ନମସ୍କାର। ଆରେ, ତୋ ସ୍ତ୍ରୀ ଦେଖିବା ପାଇଁ କେମିତି? ନମସ୍କାର।
ଭାବିଲେ ଭାବୁଛି,
ପୁରା ଚାଲିବ ପୁରା
ଦେଖୁଛି।
ରାକ୍ଷୀ ବନ୍ଧାର ଯେଉଁ ବାକି ଥିଲା ଶାଢ଼ୀଟା, ବର୍ତ୍ତମାନ ଦେଖନ୍ତୁ କୁନାନୀକି ଦିଆହେଉଛି। ଆଉ ସେ ତ ରାକ୍ଷୀ ବାନ୍ଧତେ ମୋତେ ଆସିନଥିଲା, ଫିର୍ ମୁଁ ଫ୍ରିରେ ଦେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସହିତ ଭଲ ନା ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓଟି ଆରମ୍ଭ କରିବା। ଲାଷ୍ଟ ନାଗିନ ଡ୍ୟାନ୍ସ ଚାଲିଲା, ମାନେ ସରୁନି। ତାକୁ ଭୂତ ସବାର ହେଇଗଲା ନାଇଁ କି ଦେଖ ଏ।
ନା, ମାନେ ମେଲା ଏଇ ସମସ୍ତେ ସରିଗଲା, ସମସ୍ତେ ବିଦା ବିଦି ହେଇଗଲେ ନା। ଏନା ମାନେ ପଳେଇ ଯିବେ।
ସେଇ ଖୁସିରେ ଡ୍ୟାନ୍ସ ଗୋଟେ ହେଇଯାଉଛି।
ସେଇ ଖୁସିରେ ଟିକେ ନାଚ ହେଇଯାଉଛୁ।
ହଉ।
ଦେହ ଥକା ହେଇଛି।
ଥକା ହେଇଛି, ଶୋଇପଡ଼ିବୁ। ନାଚୁଛି କିସ ପାଇଁ? ଏ ଚାଲ ଚାଲ ଚାଲ, ଟାଇମ୍ ହେଇଗଲା ତମର। ନାଗିନ ଡ୍ୟାନ୍ସ ସରିଲା।
ଆଉ ଚାଲି ପାରିବିନି, ମୁଁ ବହୁତ ଖଟିଲେଣି।
କେଡ଼େ କାଟି ବେଶୀ ଖାଇଛନ୍ତି, ବେଶୀ ଖାଇଛନ୍ତି।
ଏ କିସ? କିସ ହଉଛନ୍ତି ଏଗୁଡ଼ାକ?
ମୁଁ ଦେଖିଥିଲି ପୁରା।
ଝଗଡ଼ା କଲେ।
ନା।
ନା, ପୁରା ରିଏଲ ଆକ୍ସନ ଦେଖେଇ ଦଉଛି ରେ। ମାନେ ତା ପର୍ସନାଲିଟି ରିଏଲଟା ହେଲା ସେୟା। ମଜା କରିଦେଲା। ଏ ତ ବ୍ରତ ବାହାରିଗଲାଣି, ମାନେ ଝଗଡ଼ା କରି ବ୍ରତ ବାହାର କରିଦଉଛି।
ମାନେ ଏମିତି ଝଗଡ଼ା କରାଗଲା।
ହଉ, ଚାଲ ଚାଲ, ଏତିକି ଥାଉ। ବଡ଼ ଭେଣେଇ ଉପରେ ବସିଛି କେମିତି ପାୟଲ। ଯଦି ଭେଣେଇ ମାନେ ସଜେଇ ଉଠିବ ନା, ତ ପୁରା ସିଂହ ଭଳିଆ ଉଠେଇକି ଫିଙ୍ଗିଦେବେ ହେଲା। ହାତୀ ଦେଖିଛ? ହାତୀ କି ମୂଷା ଦେଖନ୍ତୁ, ମାନେ କେତେ ହଉଛି ଉପରେ ଦେଖୁଛ ନା? ଆରେ, ତୋ ଭଳିଆ ଯଦି 10 ଜଣ ବସିବ ନା, ଖୋଜିବା କିଛି ଜଣା ପଡ଼ିବନି।
ନା, ମୁଁ ଯାଇକି।
ହଉ, ଠିଆ ନା ଦେଖି, ଠିଆ ହେଇପଡ଼ ମା। ପୁନା ଦେଖ, ଖୋଜିବା ଖାଲି ଉଠିକି ଯାଇ ମାନେ ମୁଣ୍ଡ ବୁଲେଇ ଦେବ ନା, ଖସି ପଡ଼ି ପୁରା ତାଳ ଫାଟିଲା ବେଳକୁ ଫାଟିଯିବ। ହଁ, ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ଜନ୍ମଦିନ ପୁରା ମାନେ ସବୁ କେକ୍ କଟା ସରିଗଲା, ଖିଆପିଆ ସରିଗଲା। ବର୍ତ୍ତମାନ ବସିକି ଦୁଇ ଭଉଣୀ ଭଳିଆ କଥା ହେଉଛନ୍ତି। ଏଠି ବସିଛି ମାଉସୀ ଆଉ ଏଠି ବସିଛି ମା। ଠିକ୍ ଅଛି, ତାଙ୍କର ସୁଖ ଦୁଃଖ ହେଉଛନ୍ତି। ବହୁତ ଦିନ ହେଲା ମାଉସୀ ଆମ ଘରକୁ ଆସିନଥିଲା, ତ ଆଜି ଆସିକି ଜନ୍ମଦିନରେ ପହଞ୍ଚି ହଠାତ୍ ବହୁତ ଖୁସି ଲାଗିଲା ଆମକୁ। ଆଉ ମା ବି ଏଠି ବସିଛି। ମା କହୁଛେ ମାଉସୀକି, ତୁ ଯାଆନି। ଇଏ ହେଉଛି ବଡ଼ ଭଉଣୀ, ଇଏ ହେଉଛି ସାନ ଭଉଣୀ ହେଲା। ଦୁଇ ଜଣ ବସିକି ତାଙ୍କର ଦୁଃଖ ସୁଖ ହେଉଛନ୍ତି। ମୁଁ କହିଲି, ଆଜି ରାତିରେ ତୁ ମାଉସୀ ରହିଯା, ଦୁଇ ଭଉଣୀ ବସିକି ପୁରା ରାତି ସାରା ଦୁଃଖ ସୁଖ ହେବ ନାଇଁ କି ସାର୍? ମାନେ ଯେତିକି ଦିନ ଆସିନୁ ସେତିକି ଦିନର କଥାବାର୍ତ୍ତା କହିକି ପୁରା ରାତିଟାକୁ ପାଇଦେବ। କହୁନି କେନ ମା ରହିତ କହୁନି ମାଉସୀ କି? ଆକ୍ଚୁଆଲି ମାଉସୀର ଟିକେ ଘରେ ପ୍ରୋବ୍ଲେମ୍ ଅଛି ନା, ସେଇଥିପାଇଁ ସେ ପଳେଇବ କହୁଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ପାୟଲ ଆଉ ଭାଉଜ କ'ଣ କରୁଛନ୍ତି। ମାନେ ସବୁ ପୁରା ଖିଆପିଆ ତ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ, ପୁରା ରୁଟି ବେଲା ଚାଲିଛି। ମାନେ ଢମା ବାସନ କେରେ ପଡ଼ିଛି ଦେଖ। ମାନେ ଗୋଟେ କର୍ମକାର୍ଯ୍ୟ ସରିଲା ପରେ ମାନେ କେଉଁ ଟାଇପ୍ର ବାସନ ଗୁଡ଼ାକ ସବୁ ହେଇଥିଲା, ତାକୁ ମାଜି ଆଣିକି ପୁରା ମାଜିକି ସଫା କରିଦେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ରୁଟି ହେଲାଣି। ଆଉ ତରକାରୀ ରାତିରେ ଆଜି କ'ଣ ରନ୍ଧାଯିବ ତ ଜଣା ନାହିଁ। ଏପଟେ ଦେଖନ୍ତୁ, ପାୟଲ ବର୍ତ୍ତମାନ ରୁଟି କରୁଛନ୍ତି। ମାନେ ଯେଉଁଠି ଗୋଡ଼ ଉଠେଇଲା ସେଇଠି ଗୋଡ଼ ବାଜୁଛି। ବଢ଼ିଆ ବଢ଼ିଆ। ଦେଖନ୍ତୁ, ଆଉ ଚିକେନ୍ ତରକାରୀ ଟିକେ ଅଛି ଆଉ ରୁଟି ବର୍ତ୍ତମାନ ହେଉଛି। ଆଉ ଆଜି ରାତିରେ ଯାହା ହେଉଛି ପୁରା ମଜାମସ୍ତି କରିକି ଖାଇକି ପୁରା ଜନ୍ମଦିନ ପୁରା କଟେଇ। କିନ୍ତୁ ପାଇଖାନା ଟିକେ କମ୍ ହଗିବ।
ଯୋଉ ରେଟ୍ର ଖିଆ ହେଇଛି, ସେଇ ରେଟ୍ର ଲାଟ୍ରିନ୍ ଯିବେ ଆଉ।
ବିଶେଷ କରି ଦେବିନୀ ଭାଉଜ ଆଜି ପୁରା ପାଇଖାନା କାଲି ଭର୍ତ୍ତି କରିବ ନା?
ନା, ସେ ଏତେ ଖାଇନାହାନ୍ତି, ହାଲକା ମାନେ 3:30 ହେଇଗଲା ଖାଉ ଖାଉ ନା। ଆଉ ସେ ପୁରା ଟାଇମ୍ ଯେ ଖାଇବା ହେଇଗଲା, ସବୁ ଖାଇପାରିଲେନି।
ହଉ, ତାହେଲେ ରୁଟି ଫୁଟି ସବୁ ଏବେ ପ୍ରସ୍ତୁତ ହେବ। ଆଉ ତରକାରୀ ତ ବର୍ତ୍ତମାନ ରେଡ଼ି ହେଇଛି। ପରିବା ରୁଟି କରିଦେଇଛୁ।
ଏଇଟା ଆରମ୍ଭ କରିନି, ହେଇନାହିଁ।
ଠିକ୍ ଅଛି, ଚାଲ ଯିବା ସେଠି ଆମର ସାନ ଭଉଣୀ ଟୁନି ଅଛି, ତା ପାଖକୁ ଟିକେ ପ୍ରତିକ୍ରିୟା ନେବା।
ଜନ୍ମଦିନରେ ଆସିକି।
ସବୁ ଖିଆପିଆ ସରିଯାଇଛି। ବର୍ତ୍ତମାନ ବସିଛନ୍ତି ଆମର ଦୁଇ ଭଉଣୀ, ଟୁନି, କୁନି। ଇଏ ହେଲା ବଡ଼ ଭଉଣୀ। ସେ ରାକ୍ଷୀ ପୂର୍ଣ୍ଣିମାରେ ଆକ୍ଚୁଆଲି ଆସିନଥିଲା ହେଲା ରାକ୍ଷୀ ବାନ୍ଧିବା ପାଇଁ। ମୁଁ ତା ହାତର ମାନେ ରାଗି ହେଇଥିଲା, ଆଜି କମ୍ପ୍ରମାଇଜ୍ କରିବା ବୋଲି ଆଉ ରାତିରେ ରହିବା ପାଇଁ କହିଲି। ସେଇଥିପାଇଁ ତ ରହିବା ପାଇଁ କହିଲି। ରାକ୍ଷୀ ପୂର୍ଣ୍ଣିମା ଦିନ ରାତି 10ଟା ପୂର୍ବ ଅପେକ୍ଷା କଲି, ସେ ଆସିଲାନି ହେଲା। ଠିକ୍ ଅଛି, ମାନେ ସେ କ'ଣ କି ଭଉଣୀର ପରିଚୟ ସେ କାଟିଦେଲା, ମିଛ କଥା। ଆଉ ଏଠି ଦେଖ, ସବୁ ମିଟିଂ ଚାଲିଛି। ଲିଟି, ତୋର ପାଠ ପଢ଼ା ନାହିଁ?
ପଇସା ନେଇକି ତାର।
କାହା ପଇସା? ଲିଟିର ମୁଁ ନେଇଛି ଆଜି 500 ଟଙ୍କା ହେଲା। ଫଟା ଫଟା ନାଗିକି ଯିଏ ପଇସା ହିସାବ ଜାଣିନି, ସେ ପଇସା କାହିଁକି ରଖିବ? ଲିପି ବର୍ତ୍ତମାନ ଦେଖ ଶୋଇଛି। ଉକୁଣି ବାଛୁ ନା ତାର? ସନୁ ପୁରା ବର୍ତ୍ତମାନ ଦେଖନ୍ତୁ, ପୁରା ମୋବାଇଲ ଦେଖିବା ପାଇଁ ବ୍ୟସ୍ତ। ତା ମୋବାଇଲଟା ନେଇଯିବ। ଛାଡ଼ ଏଇ ବଦମାସ ନାକରେ। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ଦୁଇ ଭଉଣୀ ବସି ପୁରା କଥା ହେଉଛନ୍ତି। ଏଠି ଦୁଇ ଭଉଣୀ କଥା ହେଉଛନ୍ତି, ସେଠି ବି ଦେଖ ଦୁଇ ଭଉଣୀ କଥା ହେଉଛନ୍ତି ଆର ପାର ଭାଇ। ଠିକ୍ ଅଛି, ଆଜି କିସ ଯାତ୍ରା କରିବାକୁ ନାନୀ? ନମସ୍କାର। ଆରେ, ତୋ ସ୍ତ୍ରୀ ଦେଖିବା ପାଇଁ କେମିତି? ନମସ୍କାର। ରାଗିଲେ
ଭାବିଲେ ଭାବୁଛି।
ପୁରା ଚାଲିବ ପୁରା।
ଚାହିଁଲେ ଦେଖୁଛି।
କିସ ହଉଛୁ? ହାଁ, ତୁ କାଲି ବହୁତ ମାଡ଼ ଖାଇବି। ସ୍କୁଲ ଆଜି ଯାଇନୁ, କାଲି ସକାଳୁ ଉଠି ଯିବି ସ୍କୁଲ ହେଲା। ବେଣୁ ଶୁ।
ମା କହିଲା ସ୍କୁଲ ପଳା।
ତୁ ତ ସ୍କୁଲ ଗଲୁନି, ତୋ ସାଙ୍ଗମାନଙ୍କୁ ସବୁ ଅଟକି ଦେଇଛୁ। ମାନେ ଦେଖନ୍ତୁ, ଲିଟି ଜନ୍ମଦିନ ପାଇଁ, ଲିଟି ତା ଜନ୍ମଦିନ ପାଇଁ ସବୁ ଛୁଆଟାକୁ ମାନେ ସ୍କୁଲ ଅଟକି ଦେଇଛି, ମାନେ ସ୍କୁଲ ଯାଇତେ ଦେଇନି ତା ଜନ୍ମଦିନ ପାଇଁ।
ଏଇ ନା, ଆମ କ୍ଲାସର ଯେତିକି ଝିଅ ଜଣକୁ ଛାଡ଼ିକି ସବୁ ଆସିଛନ୍ତି ହେଲା। ଆମ ସ୍କୁଲରେ ପାଠ ପଢାଇ ଆମ ଝିଅ ଛୁଆମାନଙ୍କୁ ନେଇ ପାଠ ପଢାଇ।
ତ ସାର୍ ଆଜି କହିଦେବେ, କାଲି କେନେ ସବୁ ଛୁଆ ସ୍କୁଲ ଆସିଲେନି।
ଆମେ ଯାଇକି ରାଉ ସାର୍ଙ୍କୁ ପଚାରିଲେ, ସାର୍ ଆଉ ଆମେ 6 ଜଣ ଯିବା, ଗୋଟେ ବେଳେ ପଳେଇ ଆସିବା। କହିଲେ ସାର୍ ଛାଡ଼ିବାନି। ଆମେ କହିଲେ ସାର୍ ଆମେ ସ୍କୁଲ ଆସିବାନି।
ଠିକ୍ ଅଛି, ବର୍ତ୍ତମାନ ଚାଲ ଆଉ କ'ଣ କ'ଣ ହଉଛି ସବୁ ଦେଖିବା। ଦିନର ଖାଇବା ସରିଲା ପରେ ଯେଉଁ କେଉଁ ସିଚୁଏସନ୍, କାହାର ସାର୍ଟ ନାହିଁ, କାହାର ଗେଞ୍ଜି ନାହିଁ। ସେପଟେ କୁନାଲି ଖାଉଛି, ଏଠି ମୁଢ଼ି। ସେତେବେଳେ ଭାତ ଖାଉଥିଲେ, ଏବେ ମୁଢ଼ି ଦରକାର। ଆଉ ଫେର କୁକୁଡ଼ାର ଗୁଡ଼ ଦେଖନ୍ତୁ। ସେତେବେଳେ ମାଂସ ଖାଇଥିଲେ, ଏବେ କୁକୁଡ଼ା ଗୁଡ଼, ମାଛ ସବୁ ଖାଉଛେ। ତ ବର୍ତ୍ତମାନ ରାତି ସମୟ ହେଇଯାଇଛି। ଯାହା ଅଛି, ଯାହା ବଳିଥିଲା ଆମେ ଏବେ ଖାଉଛେ ହେଲା। ମାନେ ଥଣ୍ଡା ପିଉଛୁ ନାହିଁ ସାର୍, ତୁ ରାତିରେ ଥଣ୍ଡା ପିଇ ଦେଉଛୁ। ଠିକ୍ ଅଛି, ବର୍ତ୍ତମାନ ମୁଢ଼ି ଟିକେ ଖାଇଦେବା, ତରକାରୀ ଖାଇଦେବା। ଲଙ୍କା ଟିକେ ଆଣି ଦେଇପାରୁନୁ? ଆଉ କେଠି ଅଛି? ଲେବୁ ନେଇ କାଟି ପକେଇଲା। 1.5 କିଲୋ ଲଙ୍କା ଆଣିଥିଲି। ବାସ୍, ସାଲାଡ଼ ତ ରାଗ ଲାଗୁଥିଲା, ସାଲାଡ଼ ରାଗ ଲାଗୁଥିଲା।
କାଟିକି ଦିଆଯାଇଥିଲା ନା, ଦଳିଥିଲେ ସେଟା ରାଗ
ହଉ, ଠିକ୍ ଅଛି। ବର୍ତ୍ତମାନ ରାତିର ଖାଇବାଟା ଖାଇଦେଲେ। ଦିନବେଳେ ପୁରା ଜନ୍ମଦିନ ଉପଲକ୍ଷେ ପୁରା ବହୁତ ସାରା ଖାଇବା ଖାଇଥିଲେ। ଏବେ ଆଉ ଖାଇବା କିଛି ନାହିଁ, ଯାହା ଅଛି ଖାଇନ। ଖଜାଇ ଖରାପ ଭାବିଲେ କି? ଓକେ, ଓକେଟା ଏର କରିବ ନା, ହାତ ଦେଇକି ଆଙ୍ଗୁଳି ଆଙ୍ଗୁଳି ଥମ୍ ଥମ୍, ହଁ ଥମ୍, ହଁ। ବାପି ଓକେ ତ? କୁନାନି, କୁନାନି କିଛି କହୁନାହିଁ। ଦେଖ, ବାପା ସେପଟେ ଦେଖନ୍ତୁ ପଛରେ ରୁଟି ଖାଉଛନ୍ତି। ତୋର ଓକେ ନା ଆଉ କିଛି ଖାଇ ପଖାଳ ଖାଇବାର ଅଛି ନା? ଠିକ୍ ଅଛି, ବର୍ତ୍ତମାନ ଆମେ ଖାଇ ନେଉଛୁ, ତାପରେ ସେମାନେ ଖାଇଲା ବେଳେ ଦେଖିମି। କିଛି ଆମକୁ ଦେଉନାହାନ୍ତି ହେଲା। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ମାନେ ଜନ୍ମଦିନର ଖାଇବା ସରିଯାଇଛି। ଏବେ ମୁଢ଼ି ଖିଆ ହେଉଛି ଆଉ କୁକୁଡ଼ା ଗୁଡ଼ ହେଲା। ମାନେ ଖାଇକି ଏମିତି ରାପୁଛନ୍ତି, କାଲି ସକାଳୁ ପାଇଖାନା ଭର୍ତ୍ତି। ଏତେ ଗୁଡ଼ା ଭାଗ୍ୟ ଭଲ ଦେବିନି ଭାଉଜ ନାହାନ୍ତି ହେଲା। ଦେବିନି ଭାଉଜ ନାହାନ୍ତି ବୋଲି ତମେ ଖାଇଦେଉଛ। ସେ ଏକା ଗୋଟେ ଦେଇଥାନ୍ତା, ମାନେ 5 ଜଣଙ୍କ ଖାଇବା ଏକା ଖାଇଥାନ୍ତା ହେଲା। ଏଠି ଦେଖନ୍ତୁ, ମୋ ଭେଣେଇ ଭାଇକୁ ଦେଖନ୍ତୁ। ଭାଇ ଖୋଜିକି ଟିକେ ଦେଖ, ପେଟ ଆନ୍ଧ୍ରା ଟ୍ରକ୍, ହଁ ଆନ୍ଧ୍ରା ଟ୍ରକ୍ ଚକ। ବାପରେ, ଦେଖନ୍ତୁ। କୁନାନି, କୁନାନି, ଆଉ କିଛି ନେବ? ପନିର ଫନିର, ଚିକେନ ମସଲା, ଏଗ ରୋଲ୍ କିଛି ନେବୁ? ମା କିଛି ନେବୁ ତୁ କି ଆଉ କିଛି ନେବୁ ତୁ? ଆଉ କିଛି ନେବୁ? ମାର ଖାଇବାର ଇଚ୍ଛା କିଛି ନାହିଁ। ଖାଲି ହେଇ ତମରି ମାନଙ୍କ ଜାଳରେ ବସିଛି। ଦୁଇଟା ଝିଅ ବସିଛନ୍ତି ନି, ମାନେ ପ୍ରକୃତରେ କ'ଣ କି ମା ତାର ଦୁଇଟା ଝିଅ ଡାହାଣ ବାହାଣ ବସିଛନ୍ତି। ଡାହାଣ ହାତ କିଏ, କୁନି ନା ଟୁନି? ମୋ ମାର ଡାହାଣ ହାତ ଦେଖ କିଏ କହୁନୁ? କୁନି କହୁନୁ ନା? ସେ ଡର କହୁନାହିଁ, ପଛରେ ମାଡ଼ ଖାଇଯିବ। ଦେଖ ଭାଉଜ କେବେ ହସୁଛନ୍ତି କହିଲା ବେଳକୁ।
ସେଇଟା ସେ ମା କହିବ, ମାନେ କିଏ ବଞ୍ଚେଇ ପାରିବ, ଡାହାଣ ହାତର ବେଶୀ ଶକ୍ତି ନା ବାଁ ହାତର ବେଶୀ ଶକ୍ତି କହ। ତୁ ତ ନଟବର ଭଳିଆ ହସିଦେଲୁ ପୁରା। ହଉ, ଠିକ୍ ଅଛି। ସେ କହୁନାହିଁ, ଯେହେତୁ ଦୁଇ ଜଣ ସେ ଭଲ ପାଉଛି, ସେଥିପାଇଁ ସେ କହୁନି କାରି ହେଲା। ଏବେ ମାନେ ଜନ୍ମଦିନ ଖାଇବା ତ ସରିଯାଇଛି। ଏବେ ରାତି ଟାଇମ୍ର କୁକୁଡ଼ା ଗୁଡ଼, କୁକୁଡ଼ା କଲିଜା, କୁକୁଡ଼ା ଷ୍ଟମାକ୍ ପୁରା ଖାଇକି ସବୁ ସାରିଦେଲେ ମାନେ ହେଲା। ଆମ ଭିଣେ ଭାଇ ଟିକେ ଦେଖ, ବଇଛନ୍ତି କେମିତି ଟ୍ରକ୍ ଯେତେବେଳେ ଅନଲୋଡ଼ କରିଦିଏ ନା, ଓହୋ।
ରାକ୍ଷସ ଜୀବନ।
ତ ସେଇଭଳିଆ ବସିଛନ୍ତି ହେଲା। ଆଉ ଗୋଟେ ତ ଭିଣେ ଆସିଲାନି, ମୁଁ କହିବିନି, ପରେ କହିବି ହେଲା। ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ଯେଉଁ ରାକ୍ଷୀ ବନ୍ଧାର ବାକି ଥିଲା, ରାକ୍ଷୀ ବନ୍ଧାର ଯେଉଁ ବାକି ଥିଲା ଶାଢ଼ୀଟା, ବର୍ତ୍ତମାନ ଦେଖନ୍ତୁ କୁନାନୀକି ଦିଆହେଉଛି। ଆଉ ସେ ତ ରାକ୍ଷୀ ବାନ୍ଧତେ ମୋତେ ଆସିନଥିଲା, ଫିର୍ ମୁଁ ଫ୍ରିରେ ଦେଉଛି। ତ ଆଜି ଗୋଟେ ରାକ୍ଷୀ ବାନ୍ଧି ଦଉନୁ। ହଉ, ଆଜି ଗୋଟେ ରାକ୍ଷୀ ବାନ୍ଧି ଦଉନୁ ହାତରେ, ଦେଖେଇଦେବା, ଗୋଟେ ଆକ୍ଟିଂ କରିଦେବା। ଆଉ ନା ନା, ବାନ୍ଧନ୍ତିନି ଆଜି। ନା ନା, ରାକ୍ଷୀର ବହୁତ ନିୟମ ଅଛି, ଖାଲି କହିଦେ ନା ନା। ତୋର କଲରଟା ପସନ୍ଦ ହେଉଛି ତ? ହଁ, ଦେଖନ୍ତୁ, ସକାଳୁ ସକାଳୁ ଉଠିକି ଜନ୍ମଦିନ ସବୁ କାଲି ରାତିରେ କୁହୁର ପାଟି ଖାଇଛନ୍ତି। କହୁଛନ୍ତି 8:30 ବଜେ ଉଠିକି ସବୁ ଦାନ୍ତ ଘଷୁଛନ୍ତି ହେଲା। ଏପଟେ ସନୁ ଦାନ୍ତ ଘଷୁଛି, ସେପଟେ ଲିଟି ଦାନ୍ତ ଘଷୁଛି, ସେପଟେ ମାନୁ, ଏପଟେ ତପୁ। ଏଟା କିଏ ଇଆଡ଼େ କଣ ହେଇଛି? ତୁ ଦାନ୍ତ ଘଷୁନୁ? ୟା ପାଟି ପଚା ବାସୁଛି, ଛି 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 ଛି। ଆଉ ଗୋଟେ ହାଏ ଲିପି ବଇଛି ଭିତରେ, ମୋବାଇଲ ଦେଖୁଛି, ଦାନ୍ତ ଘଷୁନି। ତାକୁ ଦାନ୍ତ କାଟି ଦେ ରେ ଗୋଟେ। ହେଁ, ବର୍ଷା ହେଉଛି ର। ମାନେ ସକାଳୁ ସକାଳୁ ଦେଖନ୍ତୁ ପାଗଟା କିଭଳିଆ ହେଇଛି, ମାନେ ବର୍ଷା, ମାନେ ପ୍ରବଳ ମାତ୍ରାରେ ବର୍ଷା ହେଲାଣି ହେଲା। ତାପରେ ଏଠି ଦେଖନ୍ତୁ, ପାଇଲାକା ସବୁ ଉଠିକି ମାନେ ସବୁ ରୋଷେଇବାସ ଆରମ୍ଭ କଲେଣି। ଆଉ ଦାନ୍ତ ଘଷା ଜୋରସୋର ଚାଲିଛି ହେଲା। ଏଇ ଦେଖନ୍ତୁ, ମାନେ ପୁରୀ ତିଆରି ହେଲାଣି। ଆଉ ଜନ୍ମଦିନ ଖାଇବା ଗୁଡ଼ା ସବୁ ହଜମ କରିକି ଝାଡ଼ା ବାଟା କାଢ଼ି ସାରିଲେଣି। ଝାଡ଼ା ବାଟା କାଢ଼ିକି ପୁରା ଆଉ ଥରେ ପୁଣି ରୋଷେଇ ଆରମ୍ଭ ହେଇଛି ହେଲା। ଆମ ଟୁନୁକୁ ଦେଖନ୍ତୁ, ଏ ତାପରେ ପାଣି ପକାଇ ଦେଇଛନ୍ତି ନା, ଜାଣି ଜାଣିକି ନା ମାରି ତ ମୁହଁ ଫଟେଇ ମାରିଦେ ହେଲା, ମାରିଦେଲା ମାରିଦେଲା। ମା ଦେଖନ୍ତୁ, ବର୍ତ୍ତମାନ ତରକାରୀ ତିଆରି। କାହିଁ, ତରକାରୀ କୋଉଠି ରଖିଛୁ? ହେଁ, ତ କାଲି ଏତେ ଗୁଡ଼ା ଖାଇବା ହେଇଥିଲା, ସବୁ ଖାଇକି ସାରିଦେଲା ତ?
ଖାଇକି ସାରିଦେଇକି ପାଇଖାନା ଯୋଉ ରେଟ୍ର ଧାଇଁଲେ।
ପାଇଖାନାକୁ ଭର୍ତ୍ତି ଖାଲି ଉବୁଟୁବୁ ହଉଛି ମହାନଦୀ ନଦୀ ଇଏ ଭଳିଆ ପାଣି ଭଳିଆ।
ମସଲା ଗୁଡାକ ଏ ତୁ ତୋ କାମ ଚଲେଇଛୁ। ଏ ମୋର ସବୁ
ସକାଳୁ ପୁରୁ ବାହାରିକି ମାନେ ଯିବା ଯିବା ନ ଯିବ ରହିବ। ତୁ କିଛି ମନ ଦୁଃଖ କରୁଛୁ କି? ତୁ ମନ ଦୁଃଖ କରୁଛୁ କି? ତୁ ପଚାରୁଛୁ।
ଝିଅ ଗୁଡ଼ା ବାହାରିଗଲେ ମନ ଦୁଃଖ।
ହଁ, ହଉ ହଉ, ଟୁନି ଯା ଯା ଯା, ଗାଡ଼ି ବାହାରିଗଲାଣି। ବାହାରିନି ଡ୍ରାଇଭର, ବାହାରିନି ଡ୍ରାଇଭର, ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛି। ଆହୁରି କଥା ଅଛି ନା କିଛି? ଯାହା କହିବୁ ସିକ୍ରେଟ୍ କିଛି ନାହିଁ। ତୁ ମା କିଛି ପଇସା ପତ୍ର ରଖିଛି, 5-10 ଲକ୍ଷ ନେଇଯିବୁ। ଚୁପ୍ ଚୁପ୍ କଥା ହଉଛୁ ନା କିଛି? ଯାହା କହିବୁ ଆଗରେ କଥା ହବୁ।
ରାଜ ବାହାରୁ ଏକାଥରେ ଯିବା।
ହଁ, ଥାଉ, ପଳେଇ ଆସ। ବର୍ଷାଟା ଦେଖୁଛୁ ନା କେରକ ଆଇଲାଣି।
ମୁଁ ରହିବିନି, ଘୁରିକି ଆସିଲି, ମୁଁ ରହିବିନି, ପଳେଇବି ନା। ସବୁ ଭର୍ତ୍ତି ହେଇଛି।
ଓ, ବ୍ୟାଗ୍ ସବୁ ଭର୍ତ୍ତି ନା? ପୁରୁଣା ନୁଗା, ମାନେ ପୁରୁଣା ନୁଗା କିଛି ପୁରେଇଛି।
ରାଜ ପାଇଁ କାର ଭାଇଲା ନାହିଁ।
ହଁ, ଭାଉଜ କିଛି କହୁତେ ଗଲେ ଆଜି ଆଉ ଥରେ ଗୋଟେ ପୁରା ଜନ୍ମଦିନ କଥା କହୁଛନ୍ତି। ହଁ, ଆଜି ଅଛି ଅଛି ଡାକିଛି, ଯାହା ଅଛି ଅବଶିଷ୍ଟ ପାଇଖାନା ଭିତରେ, ଆଉ ବାହାରେ କିଛି ନାହିଁ। ନାହିଁ, କିଏ ଗଲା? ଅଛି ଟିକେ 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 କ୍ୱାଲିଟି ଖରାପ ହବ। ହଁ, କେତେ ନାଥିଲ?
ଭାଇ ତ ବାବା।
ହଉ ହଉ, ତମେ ଯାଅ ଯାଅ, ମୁଁ ଯାଇକି ବାହାରେ ଯା ଖାଇତେ ଦେବ। ସେମାନେ ଯିବେନି, ଆମେ ଠିଆ ହେଇଦେବା ଘଣ୍ଟା ଘଣ୍ଟା। ଜବରଦସ୍ତି ବାହାର କରିଦେଉଛୁ ଏମାନଙ୍କୁ ନା। ଯାଏ। ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ସମସ୍ତେ ପଳେଇଗଲା, ଆଉ ଏ ତିନିଟା ବଞ୍ଚିଛନ୍ତି ଯିବା ଲାଗି ହେଲା। ଆଉ ତିନି ଜଣ ବଞ୍ଚିଛନ୍ତି। ମାନେ ଜନ୍ମଦିନ ଉପଲକ୍ଷେ ପୁରା ସବୁ କାମ ସାଜି ଦେଇକି ମାନେ ଆଜି ପୁରା ବିଦା ହେବେ, ଆଉ କେହି ନାହାନ୍ତି, ଏଇ ତିନି ଜଣ ଜମା ବଞ୍ଚିଛନ୍ତି। ଆଉ ତୋର ଯିବାର ତମ ଘରକୁ ପଳେଇ ଯା, ମୁଁ ଏକଲା ଟିକେ ଘରେ ଟିକେ ଶାନ୍ତିରେ 2 ଦିନ ହେଲା ମାନେ ଉଠେଇ ବସେଇ ମୋ ଦଉନାହାନ୍ତି। କେତେ ଆଣିବା ଧଣି ରୋଷେଇ?
ରୋଷେଇ ଭାଉଜ ପରେ ରୋଷେଇ କିଏ କରିବ?
ରୋଷେଇ କରିବା ପାଇଁ ତ ମୋ ମା ଅଛି ପରା।
ନା ନା, ଭାଉଜ ତାର ମାନେ ଜିନିଷ ରଖିସାରିଲାଣି, ନେଇକି ଯିବେ।